ଯାଜପୁର ଜିଲ୍ଲାରେ ଥିବା ଧର୍ମଶାଳା ମହାବିଦ୍ୟାଳୟରେ 45ତମ ସ୍ୱନକ୍ଷତ୍ର ଉତ୍ସବ ମହାସମାରୋହରେ ପାଳିତ ହୋଇଛି। ପ୍ରାଧ୍ୟାପକ ଅରବିନ୍ଦ ମହାନ୍ତିଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଉଚ୍ଚଶିକ୍ଷାମନ୍ତ୍ରୀ ରୋହିତ ପୂଜାରୀ, ମୁଖ୍ୟ ବକ୍ତା ଭାବେ ପ୍ରଣବ କୁମାର ବଳବନ୍ତ ରାୟ, ସମ୍ମାନିତ ଅତିଥି ଭାବେ ଚଳଚ୍ଚିତ୍ର ଅଭିନେତା ଅରିନ୍ଦମ ରାୟ, ଜିଲ୍ଲା ପରିଷଦ ସଭ୍ୟା ସ୍ମୃତିରେଖା ବେହେରା, ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପ୍ରଭାତ କୁମାର ବଳବନ୍ତ ରାୟ, ମହାବିଦ୍ୟାଳୟର ପରିଚାଳନା କମିଟିର ଅଧ୍ୟକ୍ଷ ଡକ୍ଟର ପ୍ରିୟନାଥ ମହାପାତ୍ର ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାର ବିଭିନ୍ନ ସୋପାନ ଏବଂ ଉପାଦେୟତା ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ମହାବିଦ୍ୟାଳୟ ପକ୍ଷରୁ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ବିଦ୍ୟାଳୟର କୃତି ଛାତ୍ରଛାତ୍ରୀମାନଙ୍କୁ
ବିଶେଷ କରି ଧର୍ମଶାଳା ମହାବିଦ୍ୟାଳୟ ହେଉଛି ଆମ ଅଞ୍ଚଳର ଗୋଟେ ମୁଖ୍ୟ ମହାବିଦ୍ୟାଳୟ। ସବୁବେଳେ ଏଠି ବିକାଶର କାର୍ଯ୍ୟକ୍ରମ ଚାଲିଛି ଏବଂ ଯେତେବେଳେ ଯାହା ଆବଶ୍ୟକତା ଅଛି ଆମେ କରିଛୁ ଏବଂ ଲେକ୍ଚରମାନଙ୍କ ସାଙ୍ଗରେ କଥା ହେଇଛି ଏବଂ ଆଗାମୀ ଦିନରେ ଷ୍ଟୁଡେଣ୍ଟମାନଙ୍କ ସାଙ୍ଗରେ କଥା ହେଇକି ତାଙ୍କର ଆଉ ଯାହା ଆବଶ୍ୟକତା ଅଛି ତାକୁ ନିଶ୍ଚୟ ଭାବେ ଆମେ କରିବୁ। ମୁଁ କିଛି ସମସ୍ତ ଏକ୍ସ ଷ୍ଟୁଡେଣ୍ଟମାନଙ୍କୁ, ଆଲୁମିନି ମାନେ ଯେଉଁମାନେ ଏଠି ପ୍ରେସିଡେଣ୍ଟ ଥିଲେ, ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିଛି, ଆଉ ପରବର୍ତ୍ତୀ ସମୟରେ ଆମେମାନେ ଗୋଟେ ବୈଠକ କରିବୁ ଏବଂ ସବୁବେଳେ ଧର୍ମଶାଳା ବିଭିନ୍ନ କ୍ଷେତ୍ରରେ ଯେମିତି ଗୋଟେ ଏକ୍ଜାମ୍ପଲ୍ ସୃଷ୍ଟି କରିଛି, ମୋ କଲେଜ ଅଭିଯାନରେ ବି ଆମେ ଚେଷ୍ଟା କରୁଛୁ ଧର୍ମଶାଳାକୁ ଗୋଟେ ସକ୍ସେସଫୁଲ୍ ମଡ଼େଲରେ କାର୍ଯ୍ୟ କରିବାକୁ ଆମେ ପ୍ରୟାସ କରୁଛୁ।
ବିଶ୍ୱାସ କରିପାରିଲିନି ଗୋଟେ ଗ୍ରାମାଞ୍ଚଳରେ ଏତେ ସୁନ୍ଦର କଲେଜଟେ ରହିଛି ଏବଂ ଯେଉଁଭଳି ଭାବରେ ଏଠିକାର ସ୍ଥାନୀୟ ବିଧାୟକ ପ୍ରଣବ ବଳବନ୍ତରାୟ ଭାଇ ତାକୁ ଯେଉଁଭଳି ଭାବରେ ଆଗକୁ ନେଇକି ଯାଉଛନ୍ତି ଏବଂ ତା'ର ଭିତ୍ତିଭୂମିର ଯେଉଁ ବିକାଶ କରିଛନ୍ତି, ଏଠି ଖେଳକୁଦ ପାଇଁ ବିଶେଷ ବ୍ୟବସ୍ଥା ରଖିଛନ୍ତି, ତ ମୁଁ ନିଶ୍ଚିନ୍ତ ଭାବୁଛି ଏବଂ ଏହାର ନାକ୍ ଏକ୍ରିଡିଟେସନ୍ ବି ମଧ୍ୟ ରହିଛି, ତ ନିଶ୍ଚିତ ଭାବରେ କଲେଜର ଗୋଟେ ଉଜ୍ଜଳ ଭବିଷ୍ୟତ ରହିଛି। ଏବଂ ମୁଁ ଭାବୁଛି ଆକୁ ଆହୁରି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରିଛନ୍ତି ଟେକ୍ନୋଲୋଜି ଦିଗରେ ଆମର କଲେଜମାନଙ୍କୁ କିଭଳି ଆମର ବ୍ୟବସ୍ଥା ରହିବ, ସ୍ମାର୍ଟ କ୍ଲାସ୍ର ବ୍ୟବସ୍ଥା ରହିବ ଏବଂ ଆମର ଖେଳକୁ କିଭଳି ଆହୁରି ପ୍ରାଥମିକତା ଦିଆଯିବ, ଏ ଦିଗରେ ଆମେ ସବୁ ପଦକ୍ଷେପ ନିଆହେଉଛି। ଏଇନା ମୁଁ ସେଟା କହିଛି, ନିଶ୍ଚିତ ଭାବରେ ଏଇଟା ଗୋଟେ ଆମର ଯାଜପୁର ଜିଲ୍ଲାର ଗୋଟେ ମୁଖ୍ୟ କଲେଜ, ଗ୍ରାମାଞ୍ଚଳ କଲେଜ। ତ ଏଇଠି ଗୋଟେ ଓଡ଼ିଶା ଷ୍ଟେଟ୍ ଓପେନ୍ ୟୁନିଭର୍ସିଟି କିଭଳି ଆଗକୁ ଗୋଟେ ଏଇଠି ଷ୍ଟଡି ସେଣ୍ଟର ହେବ, ସେ ଦିଗରେ ଆମେ ଯତ୍ନବାନ ହେବା। ବିଶ୍ୱାସ କରିପାରିଲିନି ଗୋଟେ ଗ୍ରାମାଞ୍ଚଳରେ ଏତେ ସୁନ୍ଦର କଲେଜଟେ ରହିଛି ଏବଂ ଯେଉଁଭଳି ଭାବରେ ଏଠିକାର ସ୍ଥାନୀୟ ବିଧାୟକ ପ୍ରଣବ ବଳବନ୍ତରାୟ ଭାଇ ତାକୁ ଯେଉଁଭଳି ଭାବରେ ଆଗକୁ ନେଇକି ଯାଉଛନ୍ତି ଏବଂ ତା'ର ଭିତ୍ତିଭୂମିର ଯେଉଁ ବିକାଶ କରିଛନ୍ତି, ଏଠି ଖେଳକୁଦ ପାଇଁ ବିଶେଷ ବ୍ୟବସ୍ଥା ରଖିଛନ୍ତି, ତ ମୁଁ ନିଶ୍ଚିନ୍ତ ଭାବୁଛି ଏବଂ ଏହାର ନାକ୍ ଏକ୍ରିଡିଟେସନ୍ ବି ମଧ୍ୟ ରହିଛି, ତ ନିଶ୍ଚିତ ଭାବରେ କଲେଜର ଗୋଟେ ଉଜ୍ଜଳ ଭବିଷ୍ୟତ ରହିଛି। ଏବଂ ମୁଁ ଭାବୁଛି ଆକୁ ଆହୁରି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରିଛନ୍ତି ଟେକ୍ନୋଲୋଜି ଦିଗରେ ଆମର କଲେଜମାନଙ୍କୁ କିଭଳି ଆମର ବ୍ୟବସ୍ଥା ରହିବ, ସ୍ମାର୍ଟ କ୍ଲାସ୍ର ବ୍ୟବସ୍ଥା ରହିବ ଏବଂ ଆମର ଖେଳକୁ କିଭଳି ଆହୁରି ପ୍ରାଥମିକତା ଦିଆଯିବ, ଏ ଦିଗରେ ଆମେ ସବୁ ପଦକ୍ଷେପ ନିଆହେଉଛି। ଏଇନା ମୁଁ ସେଟା କହିଛି, ନିଶ୍ଚିତ ଭାବରେ ଏଇଟା ଗୋଟେ ଆମର ଯାଜପୁର ଜିଲ୍ଲାର ଗୋଟେ ମୁଖ୍ୟ କଲେଜ, ଗ୍ରାମାଞ୍ଚଳ କଲେଜ। ତ ଏଇଠି ଗୋଟେ ଓଡ଼ିଶା ଷ୍ଟେଟ୍ ଓପେନ୍ ୟୁନିଭର୍ସିଟି କିଭଳି ଆଗକୁ ଗୋଟେ ଏଇଠି ଷ୍ଟଡି ସେଣ୍ଟର ହେବ, ସେ ଦିଗରେ ଆମେ ଯତ୍ନବାନ ହେବା।
ଯାଜପୁର ଧର୍ମଶାଳାରୁ ପ୍ରଫୁଲ୍ଲ କୁମାର ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।